ଓଁ ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଦାନଂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତରୂପଂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଖୁସିରେ ରହିଥାନ୍ତୁ, ସବୁବେଳେ ସୁଖ ସମୃଦ୍ଧିରେ କାଳାତିପାତ କରନ୍ତୁ, ଏହି ବିଶ୍ୱାସର ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଆଜିର ଅନୁଚିନ୍ତା। ସବୁବେଳେ ଆପଣମାନେ ସୁକର୍ମ କଲେ ସୁକର୍ମର ଫଳ ନିଶ୍ଚୟ ପାଇବେ। ସେମିତି ଈଶ୍ୱରଙ୍କ ଉପରେ ଭରସା ରଖିଲେ ଈଶ୍ୱର ସବୁବେଳେ ଆଶୀର୍ବାଦ ଦିଅନ୍ତି। ଆଜିର ଆମର କଥାବସ୍ତୁର ବିଷୟବସ୍ତୁ, ଈଶ୍ୱର ମଣିଷର ସାଥ ଦିଅନ୍ତି କି? ଆପଣମାନେ ଏଇ କାହାଣୀରୁ ଜାଣିପାରିବେ ଈଶ୍ୱର ସତରେ ମଣିଷର ସାଥ ଦିଅନ୍ତି। କାରଣ ଈଶ୍ୱରଙ୍କ ବିନା ଗଛର ପତ୍ର ବି ହଲେ ନାହିଁ। ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ ବି ହୁଏ ନାହିଁ। ଯାହା ଅତୀତରେ ଘଟିଥିଲା, ବର୍ତ୍ତମାନ ଘଟୁଛି, ଆଉ ଆପଣଙ୍କ ସହିତ ମୋ ସହିତ ଆଗାମୀ ଦିନରେ ଯାହା ଘଟିବ ତାହା ମଧ୍ୟ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ନୁହେଁ, ଈଶ୍ୱରଙ୍କ ଇଚ୍ଛାରେ ହିଁ ଘଟିବ। ସେଇଭଳି ଆଜିର କାହାଣୀ ଈଶ୍ୱରଙ୍କ ଇଚ୍ଛାରେ ସବୁ ନିର୍ଦ୍ଦେଶରେ ଘଟୁଥାଏ। ଈଶ୍ୱର ଆମକୁ ସାଥ ଦିଅନ୍ତି କି? ଈଶ୍ୱର ମଣିଷକୁ ନିଶ୍ଚୟ ସାଥ ଦିଅନ୍ତି। ଗୋଟିଏ ଭାରତୀୟ ସେନାର କଥା। ଭାରତୀୟ ସେନା, ବାୟୁସେନା, ଜଳସେନା, ସ୍ଥଳସେନା, ଏମିତି ଅନେକ ବିଭାଗ ଅଛି। ଅନେକ ଲୋକ ଆମର ସେନା ବିଭାଗରେ କାର୍ଯ୍ୟ କରନ୍ତି, ଦେଶ ମାତୃକାକୁ ସୁରକ୍ଷା ପ୍ରଦାନ କରନ୍ତି। କେତେ କେତେ ବଡ଼ ଅନୁଭୂତି ତାଙ୍କର ସବୁ ରହିଛି। ଯେଉଁ ଟ୍ରେନିଂ ପାର୍ଟରେ ସେମାନେ ଯାଆନ୍ତି, କେତେ କେତେ କଷ୍ଟ କରନ୍ତି। ଖରା, ବର୍ଷା, ଶୀତ, କାକର ଭିଜି ଭିଜି ଭାରତ ମାତାକୁ ସ୍ୱାଧୀନତା ଦେବା ପାଇଁ ଯେମିତି ସେତେବେଳେ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ତ୍ୟାଗପୂତ ଜୀବନ ଜିଇଁଥିଲେ, ଭାରତ ସ୍ୱାଧୀନ ହେଲା ପରେ ବି ଆମେ ଆଜି ଯେଉଁ ସୁଖରେ ନିଶ୍ୱାସ ମାରୁଛେ, ଶାନ୍ତିରେ ଶୋଇପାରୁଛେ, ସେଇ ଭାରତୀୟ ସେନାମାନଙ୍କ ପାଇଁ। ସେଇ ଭାରତୀୟ ସେନାମାନଙ୍କର ସବୁବେଳେ ପ୍ରହରା ଜଗି ରହିଛନ୍ତି ବୋଲି ଆମେ ଶତ୍ରୁ ଦେଶଠାରୁ ସୁରକ୍ଷାରେ ସୁରକ୍ଷିତ ହୋଇପାରୁଛେ। ସେଇଭଳି ଆଜିର କାହାଣୀ, ଅନେକ ସେନାମାନେ ସବୁବେଳେ ଖରା, ବର୍ଷା, ଶୀତ, କାକରରେ ଯାଆନ୍ତି। ସେମିତି କାଶ୍ମୀରର ପ୍ରସଙ୍ଗ, ପାହାଡ଼, ବରଫ ରାସ୍ତା, ଅନେକ ସିଆଚିନ୍ ଅଛି ଯେଉଁଠି ଅନେକ ବରଫ, ସେଇ ବରଫ ରାସ୍ତା ଦେଇ ସବୁବେଳେ ସେନାମାନେ ଯାଆନ୍ତି। ତାଙ୍କର ସବୁ କ୍ୟାମ୍ପ ପଡ଼େ। ସବୁବେଳେ ଶତ୍ରୁ ଠାରୁ ନିଜକୁ ରକ୍ଷା କରିବା ପାଇଁ, ନିଜ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ସେଠି ସେମାନେ ଡ୍ୟୁଟି କରିଥାନ୍ତି, ନିଜ କାର୍ଯ୍ୟ କରିଥାନ୍ତି। ହେଲେ ସେ ଜାଗା କେତେ ଯେ ବିଦ୍ୟୁତାତ୍ମକ ସେଲସିୟସ୍ ଡିଗ୍ରୀରେ ରହିଥାଏ, କେତେ ଦୁଃଖ କଷ୍ଟରେ ସେମାନେ ରହିଥାନ୍ତି, ଆପଣମାନେ ନିଶ୍ଚୟ ଜାଣିଥିବେ। ସେମିତି ସେନା ଯାଉଛନ୍ତି, ତାଙ୍କ କ୍ୟାମ୍ପରେ ତାଙ୍କ କମାଣ୍ଡର ଅଛନ୍ତି, ଯାଉଛନ୍ତି ଚାଲି ଚାଲି। ଏତେ ଶୀତ, ସେଠି ଚାଲିକି ଯିବା କଷ୍ଟକର ହୋଇପଡ଼ୁଛି, କିନ୍ତୁ ତାଙ୍କ ପାଖେ ଟିକେ କ'ଣ ଖାଇବାକୁ କି ପିଇବାକୁ ନାହିଁ। ସେ ଭଗବାନଙ୍କୁ ଡାକିଛନ୍ତି, କେମିତି ମୋ କମାଣ୍ଡର କହୁଛନ୍ତି, କେମିତି ମୁଁ ଏଇ ଗ୍ୟାଙ୍ଗଟିକୁ ନେଇକି ଯିବି, ମୋ ଦଳରେ ଥିବା ସମସ୍ତ ସିପାହୀମାନଙ୍କୁ ଠିକ୍ ସ୍ଥାନରେ ଠିକ୍ ସମୟରେ ପହଞ୍ଚେଇବି, ତା ନହେଲେ ଶତ୍ରୁ ରାଷ୍ଟ୍ରଗୁଡ଼ିକ ଆମକୁ ଆକ୍ରମଣ କରି କେତେବେଳେ ଯେ କରିଦେବେ ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏହି ସମୟରେ ତାଙ୍କୁ ଟିକେ ଚା ଲୋଡ଼ା ପଡ଼ିଛି। ଟିକିଏ ଚା ଯଦି କେଉଁଠି ବ୍ୟବସ୍ଥା ହେଇଯାଆନ୍ତା ନା, ଜୀବନଟା ରକ୍ଷା ପାଇଯାଆନ୍ତା ସତରେ। କାରଣ ଯେଉଁ ଜିନିଷ ଯେତେବେଳେ ମିଳିବାର ଥାଏ, ଯଦି ନ ମିଳେ ତାର ମହତ୍ତ୍ୱ କେତେ ମଣିଷ ଜାଣେ। କିନ୍ତୁ ହାତ ପାହାନ୍ତାରେ ଯେତେବେଳେ ସବୁ ଜିନିଷ ମିଳିଯାଏ, ମଣିଷ ତା ମହତ୍ତ୍ୱ ଜାଣିପାରେ ନାହିଁ। ଯାହାର ମା ନାହିଁ ତାକୁ ପଚାରିବେ ମାଆର ମହତ୍ତ୍ୱ କ'ଣ, ଯାହାର ବାପା ନାହିଁ ତାକୁ ପଚାରିବେ ବାପାର ମହତ୍ତ୍ୱ କ'ଣ, ଯିଏ ପ୍ରେମକୁ ହରେଇ ଦେଇଛି ତାକୁ ପଚାରିବେ ପ୍ରେମର ମହତ୍ତ୍ୱ କ'ଣ। କିନ୍ତୁ ଯିଏ ଧୋକାରେ ପ୍ରତାରଣାରେ ଜୀବନ ଜିଉଁଛି, ସିଏ ପ୍ରେମର ମହତ୍ତ୍ୱ ଜାଣିପାରିବ ନାହିଁ। ଏମିତି ସିପାହୀମାନେ ଆଗକୁ ଆଗକୁ ଚାଲିଛନ୍ତି, ଭଗବାନଙ୍କୁ ଡାକି ଡାକି ଚାଲୁଛନ୍ତି କମାଣ୍ଡର, କେମିତି ଗୋଟିଏ କ'ଣ ମିଳିଯାଆନ୍ତା, ମୁଁ ସିପାହୀମାନଙ୍କୁ ଖାଇବାକୁ ଦିଅନ୍ତି। ହଠାତ୍ ଭଗବାନଙ୍କ ଆଶୀର୍ବାଦ ହେଲା କି କ'ଣ ବିଧିର ବିଧାନ, ଗୋଟିଏ ଦୋକାନଟିଏ ପଡ଼ିଲା। କିନ୍ତୁ ଦୋକାନଟି ଚାବି ପଡ଼ିଛି। ଚାବି ପଡ଼ିଛି, କେମିତି କ'ଣ କରିବା? ଅଧଘଣ୍ଟେ ଗଲା, ଘଣ୍ଟେ ଗଲା, 2 ଘଣ୍ଟା ଗଲା, ଦୋକାନୀ ଆସିଲେ ନାହିଁ। କେହି ବି ଖୋଜ ଖବର କାହାର ନାହିଁ। ସେ ଗାଁ ପାଖ ଦେଇ ଗଲାବେଳେ ଦୋକାନର ତାଲାଟି ଭାଙ୍ଗିଦେଲେ। ଦେଖିଲେ ଚାହା, ଚିନି, ଅମୁଲ ସବୁ ଥୁଆ ହୋଇଛି। ବରଫକୁ ତରଳେଇ ଚାହା କଲେ, ସମସ୍ତେ ପିଇଲେ ଆଜ୍ଞା। ସେଦିନ ଜୀବନ ତାଙ୍କର ରହିଗଲା। ସେଦିନ ସମସ୍ତେ ନିଜ ଗନ୍ତବ୍ୟ ପଥରେ ଆଗେଇ ଗଲେ। ସେଠି ଦେଶ ମାତୃକାର ସେବା କଲେ। ଖରା, ବର୍ଷା, ଶୀତ, କାକର ଯେମିତି କଟି ଚାଲେ, ଆପଣ ଘରୁ ଯାଆନ୍ତି, ବଜାରରୁ ସଉଦା ଆଣନ୍ତି, ସଉଦା ଆଣି ପୁଣି ଘରକୁ ଫେରନ୍ତି।
ଆପଣମାନେ ନିଜ କର୍ମସ୍ଥଳୀକୁ ଯାଆନ୍ତି, କର୍ମସ୍ଥଳୀରେ ନିଜ କାମ ସାରି ପୁଣି ଘରକୁ ଫେରନ୍ତି। ଯେମିତି ସନ୍ଧ୍ୟା ହେଲେ ଗୋଗୋଷ୍ଠରୁ ଶ୍ରୀକୃଷ୍ଣ ସେଦିନ ଫେରୁଥିଲେ। ଏବେ ଗାଈଆଳ ଛୁଆଟି ଗାଈ ଗୋଠକୁ ଗଲା ପରେ ଗାଈ ଚରଉଛି, କିଛି ମଧ୍ୟାହ୍ନ ଭୋଜନ କରୁଛି। ସୂର୍ଯ୍ୟ ନଇଁ ନଇଁ ଆସିଲା ବେଳେ ଗୋଧୂଳି ବେଳାରେ ଗୋମାତାଙ୍କ ସହିତ, ଗୋଗୋଷ୍ଠ ସହିତ ଗାଈଆଳ ପିଲାଟି ଫେରି ଆସୁଛି। ଠିକ୍ ସେମିତି ଆମ ସିପାହୀ ବନ୍ଧୁମାନେ, ଆମ ଭାରତକୁ ସୁରକ୍ଷା ପ୍ରଦାନ କରୁଥିବା ବନ୍ଧୁମାନେ ସେଦିନ ଫେରି ଆସିଛନ୍ତି। ଆସିଲା ବେଳେ ସେ ଦୋକାନଟି ଖୋଲା ଅଛି। ସେ ଦୋକାନରେ ଜଣେ ଭଦ୍ର ବ୍ୟକ୍ତି ବସିଛନ୍ତି, ଯିଏକି ଦୋକାନୀ, ତାଙ୍କ ବାଣିଜ୍ୟ ବ୍ୟବସାୟରୁ ସେ ଚଳନ୍ତି। ସେଇଦିନ ସମସ୍ତେ ତାଙ୍କଠାରୁ ଚା ପିଉଛନ୍ତି। ଚାହା ପିଉ ପିଉ କଥାଟା ପଳେଇ ଯାଇଛି ଈଶ୍ୱରଙ୍କ ଆଡ଼କୁ। ସତରେ କ'ଣ ଈଶ୍ୱର ଅଛନ୍ତି? ହଠାତ୍ ଗୋଟିଏ ସ୍ୱର ଶୁଭୁଛି ସେଇ ଦୋକାନୀଙ୍କ ଠାରୁ କାନ୍ଦ କାନ୍ଦ ମୁହଁରେ, ହଁ ଆଜ୍ଞା, ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି। କାହିଁକି ନା ମୋ ମାଆର ଦେହ ଅସୁସ୍ଥ ଥିଲା, ମୋ ପାଖେ ଟଙ୍କାଟିଏ ନଥିଲା। ମୁଁ ଯଦି ମାଆର ଚିକିତ୍ସା କରିନଥାନ୍ତି, ମୋ ମାଆ ମରିଯାଇଥାନ୍ତା। ଯାହାର ସଂସାରରେ ମାଆ ନାହିଁ ଆଜ୍ଞା, ତା ଜୀବନରେ ଆଉ କ'ଣ ଲାଭ? ତା ଜୀବନରେ ଆଉ କିଛି ନାହିଁ। କାରଣ ଏ ସଂସାରରେ ସମସ୍ତେ ସ୍ୱାର୍ଥପର, କିନ୍ତୁ ମାଆ କେବେ ସ୍ୱାର୍ଥପର ନୁହେଁ। ମାଆର ଚିକିତ୍ସା ପାଇଁ ପଇସା ନଥିଲା। ସକାଳୁ ଆସି ଦେଖିଲା ବେଳକୁ ଦୋକାନ ଭଙ୍ଗାରୁଜା ହେଇକି ପଡ଼ିଛି, କିଛି ପଇସା ପତ୍ର ନାହିଁ। ହଠାତ୍ ଗୋଟିଏ ଡବା ଭିତରେ 1000ଟି ଟଙ୍କା ଥୁଆ ହେଇଛି। ସେନା କମାଣ୍ଡର ମନ ଟିକେ ଟିକେ ମୁରୁକୁ ମୁରୁକି ହସୁଥାନ୍ତି, କାରଣ ସେଦିନର କଥା ମନେ ପଡ଼ୁଥାଏ। ଦୀର୍ଘ 6 ମାସ ତଳେ ଆମେ ଏଇପଟେ ଯାଉଥିଲେ, ଆମକୁ କିଛି ଖାଇବାକୁ ମିଳିନଥିଲା। ଆମେ ଦୋକାନଟି ଭାଙ୍ଗି ଦେଇଥିଲେ, କାରଣ ଆମେ ଟିକେ ଚା ପିଇଥିଲେ, କାଳେ ତା ଦୋକାନର କ'ଣ ଭରଣ ପୋଷଣ କରିପାରିବା ନପାରିବା। ଡବାରେ 1000ଟି ଟଙ୍କା ରଖିଦେଇଥିଲେ। ସେ ଗରିବ ଦୁଃଖୀ ଲୋକର କିଛି ତ ଉପକାର ହେଇପାରିବ, କିଛି ତ ଉପକାର ହେଇପାରିବ। ଠିକ୍ ସେଇ ଦିନର କଥା ମନେ ପଡ଼ିଯାଉଥାଏ। ଈଶ୍ୱର ଅଛନ୍ତି ବୋଲି କହିଲା ପରେ ଆଉ ଜଣେ ସେନା ଅଧିକାରୀ ତାଙ୍କୁ କହିବାକୁ ଯାଉଥିଲେ, ସେଦିନ ଆମେ ଚାହା ଡବାରେ ପଇସା ରଖିଦେଉଥିଲୁ ବୋଲି। କିନ୍ତୁ ଆଖିର ଟିକିଏ ଧାରାରେ, ଆଖିର ଟିକିଏ ନିର୍ଦ୍ଦେଶରେ ସେ ଅଧିକାରୀ ରହିଗଲେ। ଛଳ ଛଳ ଆଖିରେ କହୁଥାଏ ବ୍ୟବସାୟୀଟି, ସେଦିନ ଈଶ୍ୱର ଥିଲେ, 1000 ଟଙ୍କାରେ ମୋ ମା ସୁସ୍ଥ ହୋଇଗଲା। ଆଉ କିଛି ପଇସା ବଳିଥିଲା ଯେ ସେଥିରେ ମୁଁ କିଛି ଜିନିଷପତ୍ର ଆଣିଲି। ସେଇ ଦିନଠୁ ମୋ ବ୍ୟବସାୟଟି ଭଲରେ ଚାଲୁଛି। ଆର୍ମି କମାଣ୍ଡରମାନେ ସମସ୍ତେ ସିପାହୀମାନେ ତାକୁ ବିଦାୟ ଦେଇ ଆଗକୁ ଆଗକୁ ଯାଉଥାନ୍ତି। କିଛି ବାଟ ଗଲା ପରେ ସମସ୍ତଙ୍କ ଆଖି ଛଳ ଛଳ ହେଇଯାଉଥାଏ। ଯେତେବେଳେ ତାଙ୍କ ସିପାହୀମାନଙ୍କ ମୁଖ୍ୟଙ୍କୁ କହିଲେ, ସାର୍, ଆପଣ ତାକୁ କହିଦେଲେନି ଆମେ 1000 ଟଙ୍କା ଥୋଇଥିଲେ ବୋଲି? ଆରେ ନା ନା, ସେଦିନ ଯଦି ଆମେ ଦୋକାନ ଭାଙ୍ଗି ନଥାନ୍ତେ, ଚାହା ଟିକେ ପିଇ ନଥାନ୍ତେ, ଆମେ ବି କେମିତି ଜୀବନ ଧରିଥାନ୍ତେ? ସେ ଦୋକାନୀଟି ଥିଲା ଆମ ପାଇଁ ଈଶ୍ୱର। ସେଦିନ ଯଦି ଆମେ ଦୋକାନ ଭାଙ୍ଗି ନଥାନ୍ତେ, 1000ଟି ଟଙ୍କା ଥୋଇ ନଥାନ୍ତେ, ତା ମା ବା କେଉଁଠି ସୁସ୍ଥ ହେଇଥାନ୍ତା? ତା ମା ଯଦି ସୁସ୍ଥ ନ ହେଇଥାନ୍ତା, କେଉଁଠୁ ପଇସା ଯେ ସେ ଆଣିଥାନ୍ତା ଯେ ଆଉ କିଛି ଦୋକାନକୁ ବଢ଼େଇ ପାରିଥାନ୍ତା? କାରଣ ସେ ଦୋକାନୀ ସହିତ ଆମର ଭେଟ ହେବା ଗୋଟେ ସଂଯୋଗ ହୋଇଥାଇପାରେ। ଆମର 1000 ଟଙ୍କାଟା ହେଉଛି ତା ପାଇଁ ଈଶ୍ୱର। ତା ଚା ଦୋକାନରୁ ଚା ଭାଙ୍ଗିକିରି ଆମେ ଚାହା ଚିନି ଅମୁଲ ଟିକେ ଖାଇଥିବା, ଆମ ପାଇଁ ଈଶ୍ୱରଙ୍କ ଆଶୀର୍ବାଦ। ଈଶ୍ୱର ସବୁବେଳେ ମଣିଷର ସାଥ ଦିଅନ୍ତି। ଈଶ୍ୱର ସବୁବେଳେ ଅଛନ୍ତି। ଯାହା ଆମେ ହୃଦୟଙ୍ଗମ କରିଥାଉ, ସେ ନ ଆସିଲେ ମଧ୍ୟ କାହା ମାଧ୍ୟମରେ, କାହା ପ୍ରେରଣାରେ, ତାଙ୍କ ନିର୍ଦ୍ଦେଶରେ ଅନେକ କାର୍ଯ୍ୟକୁ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ବି ଏମିତି ଅନେକ ଘଟଣା ଘଟିଥିବ, ଯାହା ଆପଣଙ୍କୁ ବାଧ୍ୟ କରିଥିବ କିଛି ସମୟ ଭାବିବା ପାଇଁ, ହଁ, ଈଶ୍ୱର କ'ଣ ଅଛନ୍ତି? ସେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରୁଥାନ୍ତୁ, ସେ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥାନ୍ତୁ, ଆପଣଙ୍କର ସବୁ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଏହି ବିଶ୍ୱାସର ସହିତ ଆଜିର ଅନୁଚିନ୍ତାରୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।